ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଗାଧୋଇ ପାଧୋଇକି ପୁଣି ଘୋଡ଼ି ଘାଡ଼ି ହେଇକି ବର୍ତ୍ତମାନ ବସିଛି। ଆଉ ଶୀତ ଦିନ ଆସିଲେ ବହୁତ କଷ୍ଟଦାୟକ ଆମ ପାଇଁ, ଖାସ କରି ହାଉସ୍ ୱାଇଫ୍ ମାନଙ୍କ ପାଇଁ, ଆଉ ହଜବେଣ୍ଡ ମାନଙ୍କ ପାଇଁ ନୁହଁ ନା। ହଜବେଣ୍ଡ ମାନେ ଆଉ ଛୁଆମାନେ ସମସ୍ତେ ଏମିତି ଘୋଡ଼ି ଘାଡ଼ି ହେଇ ବସିବେ, ଆଉ ଆମ ପାଇଁ କଷ୍ଟ। ଆଉ କଷ୍ଟ ହେଲେ ବି ଚଳିବ, ଆମେ ଆମ ରୁଟିନ୍କୁ ନିଶ୍ଚିତ ଆମେ ସମସ୍ତେ ଫେରୁଛେ, ଯେତେ କଷ୍ଟ ହେଲେ ବି ଫେରୁଛେ। ଆଉ ମୁଁ ସେମିତି ଏଇଠି ଗାଧୋଇ ପାଧୋଇକି ରେଡ଼ି ହେଇଗଲିଣି ଆଉ ଯାଉଛି ଏବେ ରୋଷେଇ ଘରକୁ ଯିବି। ଆଉ ରୋଷେଇ ଘରେ ଆଜି ଗୋଟେ ବଢ଼ିଆ ମାନେ ଶୀତ ଦିନର ଫାଷ୍ଟ ମାନେ ରେସିପି ଆଜି ବନିବ। ଆଉ ଆମ ରୋଷେଇ ଘରେ ଆଜି ଷଣ୍ଢା, ପିଆଜ ଷଣ୍ଢା ଫାଷ୍ଟ ଟାଇମ୍ ଆସିଛି। ଆଉ ଚଣା ଶାଗ ବି ହେବ। ଚଣା ଶାଗ ଆପଣମାନଙ୍କୁ ଆଗରୁ ଡାଲମାରେ ପକେଇକି ଦେଖେଇଛି, ପରିବାରେ ପକେଇକି ଦେଖେଇଛି। ଆଜି ଆଉ ଅଲଗା ଗୋଟେ ନ୍ୟୁ ତରିକାରେ ଦେଖେଇବି କେମିତି କ'ଣ ଭଜାଯିବ। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ କିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁକା ମିସ୍ କରିବେନି। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ରୋଷେଇ ଘରର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଇଠି ସମସ୍ତେ ବସିଥିଲେ, ମୁଁ ରୋଷେଇ ଘରକୁ ଯିବା ଲୋକ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏପଟେ ଏଇଠି ସମସ୍ତେ ବସିଥିଲେ, ତେଣୁ ଏଇଠି ଟିକେ ଗୁଲି ଗପ କରିକି ଆସର ଜମେଇ ଦେଲୁ। ଆଉ ଆସର ଜମେଇଗଲେ ସିଆଡ଼େ ମୋର ଟାଇମ୍ ଡିଲେ ଡିଲେ ହେଉଛି, ଆଉ ଡେରି କରିବାନି, ଚାଲନ୍ତୁ ଯିବା ରୋଷେଇ ଘରେ। କେମିତି କ'ଣ ମୁଁ ଷଣ୍ଢା ବନାଉଛି ଆଉ ଚଣା ଶାଗର ଭଜା କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯୋଡ଼ି ହେଇକି ଥାନ୍ତୁ। ଫ୍ରେଣ୍ଡସ୍, ଆମର ବିନ୍ସ ଆଳୁ ଭଜା ଅଲରେଡ଼ି ସରିଗଲାଣି। ଆଉ ଏଇଠି ଚଣା ଶାଗ ପୁରା ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଇଠି ଷଣ୍ଢା କାଟିବା, ଷଣ୍ଢାକୁ ଖୋଲିକି ବର୍ତ୍ତମାନ ରଖିଦେଇଛି। ଆଉ ଏଇଠି ତା ପାଇଁ ନେଇଛି, ତାକୁ ଯେଉଁ ଭାଜିବା। ଏଇଠି ଚାଉଳ ଅଲରେଡ଼ି ସକାଳୁ ମୁଁ ଭିଜେଇ ଦେଇଥିଲି, ଚାଉଳ ନେଇଯାଇଛି। ଆକୁ ଗୋଟେ ଫାଇନ୍ ପେଷ୍ଟ କରିବା ଗ୍ରାଇଣ୍ଡିଙ୍ଗ କରିକି। ଆଉ ତାକୁ ଆମେ କଞ୍ଚା ଲଙ୍କା 2ଟା ଏଇଠି ଦେବି, ଆଉ ଗୋଟେ ସ୍ପୁନ୍ ମାନେ ଜିରା ଏଥିରେ ଆଡ଼୍ କରିକି ଆମେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିବା। ତାପରେ ତାକୁ ଗୋଳେଇକି କେମିତି କ'ଣ ଭାଜୁଛି ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚଣା ଶାଗ ବସିବା ପାଇଁ ମୁଁ ଯେଉଁ ବିନ୍ସ ଆଳୁ ଯେଉଁ ଭଜା ଯେଉଁ କଡ଼େଇରେ ବସେଇଥିଲି, କାଢ଼ି ଦେଇକି ବର୍ତ୍ତମାନ ତେଲ 2 ସ୍ପୁନ୍ ଦେଇଦେଇଛି। ଏଇଠି ମୁଁ କଞ୍ଚା ଲଙ୍କା 2ଟା ପକାଇ ଦେଇଛି। ଦେଖନ୍ତୁ, ବହୁତ ସାରା ସୋରିଷ ଦେଇଦେଲି। ଭଲ ଭାବରେ ସୋରିଷର ଆମର ଫୁଟିଲା ପରେ ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି ଆମର ଟକମକ ହେଇକି ଫୁଟିଲାଣି। ଏଇଠି ମୁଁ ବର୍ତ୍ତମାନ ଶାଗ ସବୁ ଆଡ଼୍ କରିଦେଲି। ଶାଗ ଟିକେ ଫୁଟିଲା ପରେ ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଠି ହାଫ୍ ସ୍ପୁନ୍, ଅଳ୍ପ ଶାଗ ଯେହେତୁ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ତାକୁ ଏମିତି ଗୋଳେଇ ଦେବା ଟିକିଏ। ସେ ଚଣା ଶାଗଟା ବହୁତ କମ୍ ସମୟ ସିଝେ, ତାକୁ ବେଶୀ ସିଝେଇବେନି, କାହିଁକିନା ସିଝିକି ସେ ତାର କଲର୍, ଗ୍ରୀନ୍ କଲର୍ ପୁରା ହଟିଯିବ ବେଶୀ ସିଝିଗଲେ। ବର୍ତ୍ତମାନ ଟିକେ ସିଝିଲା ପରେ ଏଇଠି ଦେଖନ୍ତୁ, ମୁଁ ମୁଢ଼ି ଗୁଣ୍ଡ ଆଡ଼୍ କରିକି ମାନେ କରିକି ରଖିଛି। ଏଇଠି ମୁଁ ଟିକେ ଶାଗଟା ସିଝିଲା ପରେ ଆମେ ମୁଢ଼ି ଗୁଣ୍ଡ ଆଡ଼୍ କରିବା। ଏଇଠି ଚାଉଳ ଗୁଣ୍ଡ ମୁଁ ମାନେ ଫାଇନ୍ ପେଷ୍ଟ କରିକି ଏଇଠି ମାନେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଆଡ଼୍ କରିଦେଇକି ଏଠି ଆମେ ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା। ଲୁଣ ଗୋଟେ ବଡ଼ ସ୍ପୁନ୍ ମୁଁ ଆଡ଼୍ କରିଦେଇଛି। ତାକୁ ଏଇ ଷଣ୍ଢାକୁ ଯେଉଁ କାଟିକି ରଖିଛେ, ଏଇଥିରେ ସବୁ ଗୋଳେଇବା। ଅଲରେଡ଼ି ଆମେ କଞ୍ଚା ଲଙ୍କା ବାଟିଛେ ଆଉ ଜିରା ବି ବାଟିଛେ, କୌଣସି ମସଲା ଏଇଠି ଆଉ ଆଡ଼୍ କରିବାନି। ଦେଖନ୍ତୁ, ଆମର ଚଣା ଶାଗ ବର୍ତ୍ତମାନ ସିଝିଗଲାଣି। ଏ ପାଣିଟାକୁ ସିଏ ସୋକ୍ କରିବା ପାଇଁକି ଆମେ ଏଇଠି ବର୍ତ୍ତମାନ ମୁଢ଼ି ଗୁଣ୍ଡ ଆଡ଼୍ କରିବା। ତାକୁ ଏମିତି ଅଳ୍ପ ଅଳ୍ପ ପକାଇବେ, ତାକୁ ଗୋଳେଇବେ, ଭଲ ଭାବରେ ଗୋଳେଇବେ। ଏମିତି ଯଦି ନ ଗୋଳେଇବେ, ମୁଢ଼ି ଗୁଣ୍ଡଟା ମାନେ ଗୋଟି ଗୋଟି ହେଇକି ଭିତରେ ରହିଯିବ। ଏମିତି ଅଳ୍ପ ଅଳ୍ପ ଦେଇକି ଆମେ ଗୋଳେଇବା। ଏକାଥରେ ସବୁ ପକେଇଦେବେନି, ଅଳ୍ପ ଅଳ୍ପ ଏମିତି। ଦେଖନ୍ତୁ, ପାଣି ଆମର ଶୁଖିକି ପୁରା ଶୁଖା ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଆମର ଗୋଟେ ବଡ଼ ସ୍ପୁନ୍ ମୁଢ଼ି ଗୁଣ୍ଡ ବଳିଛି, ସେଇ ଅନୁସାରେ ଆପଣ ଦେଖି ଚାହିଁକି ଆଡ଼୍ କରିବେ। ଏଇଠି ଆମର ଚଣା ଶାଗ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଆମେ ଯିବା ଷଣ୍ଢା କେମିତି କ'ଣ ମୁଁ ଭାଜୁଛି ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଷଣ୍ଢା ଭାଜିବା ପାଇଁ ଭଲ ଭାବରେ ଆମର ଗୋଳେଇ ଦେଲେ ପିଠଉ ସହିତ। ଏଠି ଖାଲି ଓନ୍ଲି ହଳଦୀ ପାଉଡ଼ର ଆଉ ଲୁଣ ଦେଇଦେଲି। ତାୱା ବର୍ତ୍ତମାନ ବସେଇଦେଲି, ତେଲ ସବୁଆଡ଼େ ସ୍ପ୍ରେଡ଼ କରିଦେବେ। ତାକୁ ଏମିତି ଆମେ ଛୋଟ ଛୋଟ ଟାଇପ୍ର ଏମିତି ଯେତେ ପତଲା କରିପାରିବେ, ଏମିତି ଲଡ଼ୁ ଟାଇପ୍ର ଏମିତି ଚାରିଆଡ଼େ ଦେବା। ଯେତେ ଆପଣ ଚାହିଁଲେ ବି ବଡ଼ ବଡ଼ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିବେ। ଛୋଟ ଛୋଟ କରିବେ, ଏମିତି ବଡ଼ ବଡ଼ ବି କରିପାରିବେ, ଯେମିତି ସୁବିଧା ହେବ ସେମିତି କରିପାରିବେ। ଏମିତି ଲାଷ୍ଟକୁ ଏଇ ଯେଉଁ ବ୍ୟାଟର ପାଣିଆଟା ବଳିଛି, ଟିକେ ଏମିତି କରିଦେବେ, ତା ବାଇଣ୍ଡିଙ୍ଗଟା ଭଲ ରହିବ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ନେକ୍ସଟ ପଟ ସାଇଡ଼୍ ଏମିତି ଲେଉଟେଇ ଦେବା ତାକୁ ସବୁ ଯାକ। ପୁଣି ଅଦର ସାଇଡ଼୍ ପଟ ଆମର ସିଝିବ। ତାକୁ ଟିକେ ଭଲରେ ମାନେ ଏଇ ଚାଉଳ ବଟା ହଉ, ଗୁଣ୍ଡ ହଉ, ଆପଣ ଯାହା ଆଡ଼୍ କରିବେ, ଭଲରେ ଟିକେ ତା ବାଇଣ୍ଡିଙ୍ଗ ପାଇଁକି ଭଲରେ ଗୋଳଣିଟା ଦେବେ। ଦେଖନ୍ତୁ, କିଛି ଛାଡ଼ିବନି, ଏମିତି ସବୁ ଯାକ ଆମେ ବର୍ତ୍ତମାନ ଲେଉଟେଇ ଦେବା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମ ଭଜାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଦୁଇ ପଟ ପୁରା ପାଚିକି ପୁରା ରେଡ଼୍ ରେଡ଼୍ ହେଇଯାଇଛି, ବଢ଼ିଆ ଲାଗୁଛି। ଆଉ ଆକୁ ସ୍ନାକ୍ସ ହିସାବରେ ନେଇପାରିବେ, ଭାତ ସହିତ ଖାଇପାରିବେ। ଆଉ ଏଠି ଦେଖନ୍ତୁ, ଗରମା ଗରମ ଭାତ ଆମର ଏପଟେ ବି ବଢ଼ା ହେଲାଣି ଖାଇବା ପାଇଁକା। ଲଞ୍ଚ ବର୍ତ୍ତମାନ ରେଡ଼ି କରାଯାଉଛି, ଖାଇବେ ବର୍ତ୍ତମାନ। ଆ ଉପରକୁ ଗୋଟେ ମାନେ ପ୍ଲେଟ୍ରେ ସବୁ ହିଁ ଦେଇଦେବି। ଏଠି ହରଡ଼ ଡାଲି ଆଉ ମୁଁ ଦେଖେଇଥିଲି, ବିନ୍ସ ଆଳୁ ଭଜା, ଏଠି ଚଣା ଶାଗ ଭଜା, ଆଉ ଆମେ ଷଣ୍ଢା ପିଠଉ ଦେବା। ଗରମା ଗରମ ଷଣ୍ଢା ଭଜା, ଆମ ପୁଅର ଏଇଟା ଫେଭରେଟ୍, ତେଣୁ ତାକୁ ଗରମ ଗରମ ପରସି ଦିଆହେବ। ଆଉ ଆଜିର ଦେଖନ୍ତୁ ଆମର ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏମିତି ଷଣ୍ଢା ଭଜା ସିଜିନ୍ର ଫାଷ୍ଟ, ଆଉ ଏଇ ଶୀତ ଦିନେ ବହୁତ ମାନେ ଭଲ ଲାଗେ। ଆର ଏଇଟା ମାନେ ବଡ଼ ପିଆଜର ଷଣ୍ଢାଟା, ଆଉ ଛୋଟ ପିଆଜର ଷଣ୍ଢାଟା ଆହୁରି ବଢ଼ିଆ ଲାଗିବ। ଇଏ ଭଲ ଲାଗିବ, କିନ୍ତୁ ସିଏ ବି ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମ ଲଞ୍ଚର ପ୍ରଥମ ଅତିଥି ବସିଗଲେ। ତାର ଷଣ୍ଢା ଫେଭରେଟ୍, ତେଣୁ ସେ ଷଣ୍ଢା ବର୍ତ୍ତମାନ ଆଗ ଦବେଇକି ଖାଉଛି। ଆଉ ଷଣ୍ଢା କେମିତି ହେଇଛି?
ଭଲ ହେଇଛି।
ଭଲ, ତାର ତ ସବୁ ଭଲ। ଆଉ ବର୍ତ୍ତମାନ ଷଣ୍ଢା ଭଜା ଆମର ଓକେ ଓକେ ହେଇଗଲା। ଆଉ ଏନ୍ଜୟ, ବର୍ତ୍ତମାନ ଲଞ୍ଚର ଏନ୍ଜୟ ହେଲା ଦେଖନ୍ତୁ। ଆଉ ସବୁ ଆମର ଗରମା ଗରମ, ହଠାତ୍ ହବ, ହଠାତ୍ ସାଙ୍ଗେ ସାଙ୍ଗେ ଖାଇବେ। ତାଙ୍କ ଟାଇମ୍ ଅନୁସାରେ ରୋଷେଇ ରେଡ଼ି ଆମର ପୁରା ପୁରା। ପୁଅ କହିବ ଆମର ଖାଇକି, ଗରମା ଗରମ ଖାଇବା କେମିତି ଲାଗୁଛି ପୁଅ? ଚାଲୁ ଚାଲୁ, ଟିକେ ଗରମା ଗରମ ଅଛି, ଗରମ ଗରମ। ଚଣା ଶାଗଟା କେମିତି ହେଇଛି?
ସବୁ ବଢ଼ିଆ ହେଇଛି।
ହଁ, ହଉ, ଖାଇଚାଲ। ଆଉ ସରିଲା ପରେ ମୋର ଆହୁରି ଦୁନିଆ କାମ। ଫ୍ରେଣ୍ଡ, ସେଇଠି ଲଞ୍ଚ ଆମର ସବୁ ସରିଗଲା, ଖିଆପିଆ ସବୁ ସରିକି ପୁଣି ଯିଏ ସବୁ ଲଞ୍ଚ ସବୁ କରିବା ପାଇଁ ଆସିଥିଲେ ସବୁ ଫେରିଗଲେଣି। ଆଉ ମୁଁ ବି ରୋଷେଇ ଘର କ୍ଲିନ୍ କରିକି, ବାସନ କ୍ଲିନ୍ କରିକି ଆସି ମାନେ ଆସି ସାରିଲିଣି ପୁରା। ଅଲରେଡ଼ି ମୋର ରୋଷେଇ ଘର କାମ ପୁରା ଫିନିଶ୍ ହେଇଗଲା। ଆଉ ଷଣ୍ଢା ଭଜା ଆଉ ଚଣା ଶାଗ ମାନେ ଫୁଲ୍ ଟୁ ଏନ୍ଜୟ କଲି। ମୋତେ ବହୁତ ଆଜିର ଖାଇବାଟା ବହୁତ ହି ଭଲ ଲାଗିଲା, ସିଜିନ୍ର ପ୍ରଥମ ଷଣ୍ଢା ଭଜା। ଆଉ ନୂଆ ନୂଆ ବି ଅବଭିୟସଲି ଭଲ ଲାଗିବ। ଆଉ ଏବେ ଯାଉଛି ଅଲଗା ଡ୍ୟୁଟି ପୁଣି। ଆଉ 2:15 ହେଇଗଲାଣି, 2:15 ହେଇଗଲାଣି। ସକାଳୁ ମାନେ ଜମା ବି କପଡ଼ା ସଫା କରି ହେଉନି, ଏତେ ମାନେ ଥଣ୍ଡା ଲାଗୁଛି, ଜମା ବି କପଡ଼ା ସଫା କରି ହେଉନି। ଏବେ ଯାଉଛି, ଯାହା ସକାଳର କପଡ଼ା ଅଛି ତାକୁ ବର୍ତ୍ତମାନ ଗଦେଇ ଦେଇଥିଲି ସକାଳେ, ବର୍ତ୍ତମାନ କାଢ଼ିଲିଣି, ତାକୁ ନେଉଛି ଗାଧୁଆରେ ବର୍ତ୍ତମାନ ୱାଶ୍ କରିକି ଆଣିକି ଶୁଖେଇଲେ ଖରା ପଳେଇଯିବ। ପୁଣି କାଲି, ଆଜି ଯାହା ଅଧା ଶୁଖିବ, ଆଜି ଜମା ବି ଶୁଖିପାରିବନି, ଅଧା ଶୁଖିବ, କାଲିକି ଅଧା ଶୁଖିବ, ପୁଣି ଏମିତି ହେବ କାମ। ଦେଖନ୍ତୁ କେତେ ସାରା କପଡ଼ା, ସକାଳର ସବୁ କପଡ଼ା ଏଇଠି ହିଁ ଗଦାଇଛି। ଆଉ ଏଇଠି ମୋ ନାଇଟ୍, ପୁଅର ଡ୍ରେସ୍, ସମସ୍ତଙ୍କର, ହଜବେଣ୍ଡଙ୍କର ଟାୱେଲ୍, ସମସ୍ତଙ୍କର ଗଦା ହେଇଛି। ସକାଳୁ ସମସ୍ତେ ଏମିତି ହିଁ ପକେଇ ଦେଉଛନ୍ତି। ଆଉ ଖିଆପିଆ ସରିଲା ପରେ, ଖରା ଭଲରେ ପଡ଼ିଲା ପରେ, ଏତେବେଳେ ଯାକେ ଆପଣ ମାନେ ବି ଦେଖୁଥିବେ, ମୋ ଦେହରୁ ଷ୍ଟଲ୍ ଜମା କାଢ଼ା ହେଇନି, ତଥାପି ମୋତେ ଥଣ୍ଡା ଲାଗୁଛି। ଆଉ ଏଇ କପଡ଼ା ଯାକ ନେଉଛି, ଆଗ ପ୍ରଥମେ ୱାଶ୍ କରିଦେବି, ଖରା ପଳେଇବ। ଆଉ ଯାଉଛି ଏବେ କପଡ଼ା ତ ସଫା କରିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ଆଉ ଷଣ୍ଢା ଭଜା, ଚଣା ଶାଗର ଭଜା କେମିତି ଲାଗିଲା, ସେଇଟା ବି ଆପଣମାନେ ମତାମତ ଦେବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଟ୍ରାଏ କରିବି ଆପଣମାନଙ୍କ ସାମ୍ନାକୁ ପୁଣି କିଛି ନୂଆ କରି ନେଇ ଆସିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।